ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି first among equals. Chief Minister is the first among equals. ଇଏ ହେଉଛି ମାନେ ରାଜନୀତି ବିଜ୍ଞାନର କଥା। ଏବଂ ଆଉ ଏକ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀମାନଙ୍କର ଗୋଟିଏ ପଦମର୍ଯ୍ୟାଦା ବା ସମସ୍ତଙ୍କ ଭିତରେ ଅଗ୍ରଗଣ୍ୟ ବୋଲି ବିଚାର କରିବାକୁ ହେଲେ ତାଙ୍କ ପାଖରେ ବସ୍ତୁତଃ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ଜିଏ ଡିପାର୍ଟମେଣ୍ଟ ଏବଂ ଏଇ ହୋମ୍ ଡିପାର୍ଟମେଣ୍ଟ, ଏ ଦୁଇଟା ରହିଥାଏ। ସେଥିରେ କାରଣ ହେଉଛି ଥାଏ ଯେ ମୁଖ୍ୟମନ୍ତ୍ରୀମାନେ ସବୁ ଡିପାର୍ଟମେଣ୍ଟମାନଙ୍କ ଉପରେ ଆଖି ରଖିପାରିବେ। କେଉଁ ସରକାରର ବିଭିନ୍ନ ବିଭାଗ ଉପରେ, ମାନେ କେଉଁଠି କ'ଣ ହେଉଛି, ଦୁର୍ନୀତିଟା ମଧ୍ୟ ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ଯେଉଁ ଆମେ ଆଣୁଛେ, ଏଗୁଡ଼ିକୁ ସବୁ ଆଖିରେ ରଖିବା ପାଇଁ ତାକୁ ସେ ଏ ଦୁଇଟା ଡିପାର୍ଟମେଣ୍ଟକୁ ବସ୍ତୁତ ନେଇଥାନ୍ତି, ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ହୋମ୍ ଡିପାର୍ଟମେଣ୍ଟ, ଏ ଦୁଇଟାକୁ ନେଇଥାନ୍ତି। ନାଇଁ, ଫେଲିଓର କ'ଣ ରଖିକିରି କିଏ ସକ୍ସେସଫୁଲ୍ ହେଇଛି, କ'ଣ ଫେଲିଓର ହେଇଛି, ସେଇଟା ଅଲଗା କଥା। ଫେଲିଓର କ'ଣ? ଫେଲିଓରଟା ହେଉଛି ସରକାରରେ ଫେଲ୍ କଲା ପରେ। ମୁଁ ଭାବୁଛି ଯେ ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ରହିଲେ, ଆଉ ସମସ୍ତେ ଏତେ ଦିନ କେହି ନଥିଲେ। କେବଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଛାଡ଼ିଦେଲେ କଣ୍ଟିନ୍ୟୁଅସଲି 10 ବର୍ଷ ସେ ଥିଲେ ଆଉ 15 ବର୍ଷ ସମୁଦାୟ ଥିଲେ। ଆଉ ତ ସମସ୍ତେ ଗୋଟେ ଗୋଟେ ଟର୍ମ ପରେ ବି ଆଉ ରହିନାହାନ୍ତି, କେତେକ ଟର୍ମଟା ମଧ୍ୟ କମ୍ପ୍ଲିଟ୍ କରିନାହାନ୍ତି। ବିଜୁ ପଟ୍ଟନାୟକ ଗୋଟେ ଟର୍ମ କମ୍ପ୍ଲିଟ୍ କଲେ ନାହିଁ, 2 ବର୍ଷ ଭିତରେ ଗଲେ। ହରେକୃଷ୍ଣ ମହତାବ ସେମିତି, ନବକୃଷ୍ଣ ଚୌଧୁରୀ, ଏମାନେ ସବୁ ଅନେକ ସମୟରେ ମଝି ସରକାର ମଝିରେ ଯାଇଛନ୍ତି। ଏବେ ତ ମୁଁ ଜାଣିକିରି ଖୁସି ହେଉଛି ଯେ ହରେକୃଷ୍ଣ ମହତାବଙ୍କ ଉପରେ ଚର୍ଚ୍ଚା ଆରମ୍ଭ ହେଲାଣି, ହରେକୃଷ୍ଣ ମହତାବଙ୍କର କାର୍ଯ୍ୟକଳାପ ଉପରେ ଚର୍ଚ୍ଚା ଆରମ୍ଭ ହେଲାଣି। ଅର୍ଥାତ ତାଙ୍କୁ ଅନେକ ସମୟରେ ଫେଲିଓର ବୋଲିକରି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତ ତାଙ୍କୁ ଚର୍ଚ୍ଚା ତାଙ୍କ ଆରମ୍ଭ ହେଲାଣି, ତାଙ୍କ ସକ୍ସେସ୍ ସମ୍ପର୍କରେ ଆଲୋଚନା କଥାବାର୍ତ୍ତା ହେଲାଣି। ନାଇଁ, ହୋମ୍ ଡିପାର୍ଟମେଣ୍ଟରେ ସକ୍ସେସ୍ କ'ଣ? ହୋମ୍ ଡିପାର୍ଟମେଣ୍ଟରେ ଶୁଣ, ହୋମ୍ ଡିପାର୍ଟମେଣ୍ଟ ଏକ କ୍ରିଟିକାଲ ଡିପାର୍ଟମେଣ୍ଟ। ସକ୍ସେସ୍ ହେବା ହୋମ୍ ଡିପାର୍ଟମେଣ୍ଟରେ, ମୁଁ ତ କହୁଛି ନବୀନ ପଟ୍ଟନାୟକ ନିଶ୍ଚୟ ସକ୍ସେସ୍ ହେଇଛନ୍ତି। As a Chief Minister he continued and stayed in the politics. ମାନେ ଚିଫ୍ ମିନିଷ୍ଟର ହିସାବରେ ସେ 25 ବର୍ଷ କାଳ ରହିଲେ, ତାଙ୍କର କେହି ବିରୋଧ ବି ରହିଲେନି। ନବ ଦାସ ବିଷୟରେ ଯେପର୍ଯ୍ୟନ୍ତ ନବ ଦାସଙ୍କର କଥା କାହାଣୀ ସମ୍ପର୍କରେ ଆମେ ଜାଣିପାରିବା ନାହିଁ, କିପରି ଭାବରେ କାହିଁକି ହେଲା ଏବଂ କ'ଣ ଆ ପଛର ରହସ୍ୟ, ଆମେ କାହାକୁ ଦୋଷ ଦେଇପାରିବାନି। ମୋଟ ଉପରେ କିଛି ସେଥିରେ ଆ ଦେହରେ ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀର କଥା ହେଉଛି ଯେ କ'ଣ ସେ କରିଛି ଯାହା ପ୍ରତ୍ୟେକ ବ୍ୟକ୍ତିର ଡେଭଲପମେଣ୍ଟ ଏବଂ ରାଷ୍ଟ୍ରର ଡେଭଲପମେଣ୍ଟ କାର୍ଯ୍ୟ କରୁଛି। ଦ୍ୱିତୀୟ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ। ରାଜ୍ୟରେ ଯଦି ଆଇନ ଶୃଙ୍ଖଳା ଖରାପ ଆଡ଼କୁ ଗତି କଲା, ଆମେ ତ ଲକ୍ଷ୍ୟ କରୁଛୁ ଏ ଯେଉଁ ନାରୀ ଧର୍ଷଣ ଅପରାଧ, ଯେଉଁ ମହିଳା ଜନିତ ଅପରାଧ, ନବୀନ ପଟ୍ଟନାୟକଙ୍କ ସମୟରେ ଶେଷ ଆଡ଼କୁ ବଢ଼ି ବଢ଼ିକି ଯାଉଥିଲା, ବର୍ତ୍ତମାନ ତ ଆହୁରି ବଢ଼ିଗଲାଣି। ପ୍ରତିଦିନ ଗୋଟେ ଲେଖା ଘଟଣା ଘଟୁଛି। କେଉଁଠି ନାବାଳିକା ଛୁଆଟେ ହେଲାଣି, ମାନେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଗଲାଣି ଏବଂ ଅନେକ ଜାଗାରେ ପ୍ରତି ମାନେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ଏପରି ଏକ ମହିଳା ଜନିତ ଦୁର୍ଘଟଣା ଆମେ ଲକ୍ଷ୍ୟ କରୁଛୁ। ତେଣୁ ଏ ସମୟରେ, ଏ ଶାସନ ସମୟରେ ବା ପୂର୍ବ ଶାସନ ସମୟରେ ଇଏ ଗୋଟିଏ ଚାପ୍ଟର। ଆଙ୍କ ସମୟରେ ଭୁବନେଶ୍ୱର ହେଉ, ଅନେକ ସିଟିରେ, ବ୍ରହ୍ମପୁର ହେଉ, ବର୍ତ୍ତମାନ ଇଏ ବଢ଼ିଗଲାଣି, ହତ୍ୟା, ବିଭୀଷିକା, ଦଙ୍ଗା ଏସବୁ ବଢ଼ିଗଲାଣି। କରିବେ କିଛି, ଏଇଟା ତାଙ୍କର ଡିସ୍କ୍ରିସନାରୀ ପାୱାର, ଆକୁ ନେଇକରି କେହି କନଷ୍ଟିଟ୍ୟୁସନାଲ ପାୱାର ମାନେ ଇଏ କୋଶ୍ଚିନ୍ ଉଠେଇ ପାରିବେନି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିଜର ସୁବିଧା ଦୃଷ୍ଟିରୁ ଗୋଟେ ଗୋଟେ ସମୟରେ ଜଣେ ଜଣେ ପ୍ରଧାନମନ୍ତ୍ରୀ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ନିଜ ହାତରେ ଆଦୌ ଡିପାର୍ଟମେଣ୍ଟରେ ରଖିନଥିଲେ, ଡିପାର୍ଟମେଣ୍ଟ ଗୁଡ଼ିକୁ ଅନ୍ୟମାନଙ୍କୁ ଦେଇଥିଲେ। ସେ କେବଳ ମନ୍ତ୍ରୀ, ଚିଫ୍ ମିନିଷ୍ଟର ୱିଦାଉଟ୍ ପୋର୍ଟଫୋଲିଓ ବୋଲିକି ବିଚାର ହେଉଥିଲା। ଏମିତି ବି ଥିଲା। ଏ ଉଦାହରଣ ବି ଭାରତବର୍ଷରେ ଅଛି ରାଜନୀତି ବିଜ୍ଞାନରେ। ତେଣୁ ସେ
ସବୁ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସମସ୍ତେ ହୋମ୍ ଡିପାର୍ଟମେଣ୍ଟ ରଖିଥିଲେ, ତଥାପି କାହା
ଏ ନିର୍ଭର କରୁଛି ସେ ଦଳ ଏବଂ ସେ ବ୍ୟକ୍ତିଙ୍କ ଉପରେ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ନିଷ୍ପତ୍ତି।
ବାବୁଙ୍କ ଅମଳରେ ଇଏ ହେଇଥିଲା, ଇଏ ହେଇଥିଲା, ଛବିରାଣୀ ହତ୍ୟା ହେଇଥିଲା।
କାହାର?
ଜାନକୀ ବାବୁଙ୍କ ଅମଳରେ, ଜାନକୀ ପଟ୍ଟନାୟକ ଅମଳରେ।
କ'ଣ ନାନୀ ପଟ୍ଟନାୟକ ସମୟରେ?
ଛବିରାଣୀ ହତ୍ୟା ହେଇଥିଲା।
ସମସ୍ତଙ୍କ ବେଳେ ଜାନକୀ ପଟ୍ଟନାୟକ ସମୟରେ ଗୋଟେ ଛବିରାଣୀ ଘଟଣା ହେଲା କି ଆମର ଇଏ ଅଞ୍ଜନା ମିଶ୍ର ଘଟଣା ହେଲା, ସେଇଟା ପଦାକୁ ଆଇଲା ଗୋଟିଏ କଥା ଯାହାକୁ ନେଇକରି ବିରୋଧୀ ଦଳ ସକ୍ସେସଫୁଲି ତାକୁ ଆଣିପାରିଲା। ଆଙ୍କ ସମୟରେ ତ ସେମିତି 50 100 ଲେଖା ଘଟଣା ଘଟୁଛି। ନବୀନ ପଟ୍ଟନାୟକ ସମୟରେ ଘଟିଲା, ଆଙ୍କ ସମୟରେ ଘଟିଲା, ଚାଲିଛି, ଘଟଣା ଘଟି ଚାଲିଛି। ତେଣୁ ସେସବୁ ବର୍ତ୍ତମାନ ଆଙ୍କ ସମୟରେ ଏଇ ଗତ କିଛି ବର୍ଷ ମାସ ଭିତରେ କେତେ ମହିଳା ଧର୍ଷଣ କଥା ସାମ୍ନାକୁ ଆଇଲାଣି ଅଳ୍ପ ଦିନ ଭିତରେ, ସରକାର ଭିତରେ। କଥାଟା ହେଉଛି ନାଇଁ, ଗାଦି କେହି ଛାଡ଼ି ନଥିଲେ।
ଗାଦି ଛାଡୁନାହାନ୍ତି। ଜାନକୀ ପଟ୍ଟନାୟକ ଛାଡ଼ି ଦେଇଥିଲେ।
ନାଇଁ, ଛାଡ଼ି ନଥିଲେ ଗାଦି। ଗାଦି କାହିଁ ଛାଡ଼ିବେ ତାଙ୍କୁ? ସେ ଅଲଗା କାରଣ ପରେ ତାଙ୍କୁ ସରକାର ଏ ଯେଉଁ ତାଙ୍କ ଦଳ ନିଷ୍ପତ୍ତି କଲା, ସେ ଗଲେ। ସେ ସେଥିପାଇଁ ତ ଗାଦି ଛାଡ଼ିଥିଲେ ତ ସେ ମହାନ ହେଇଯାଇଥାନ୍ତେ ଯଦି ସେଇ ସମୟରେ। ଅବଶ୍ୟ ତାଙ୍କ ବିରୁଦ୍ଧରେ ଡାଇରେକ୍ଟ କିଛି ଅଭିଯୋଗ ନଥିଲା। ତାଙ୍କର ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ବିଧାନସଭାରେ। ତ ସେ ଯେଉଁ ଅଭିଯୋଗ ସବୁ ଆସିଥିଲା, କିନ୍ତୁ ସେ ଯଦି ଛାଡ଼ି ଦେଇଥାନ୍ତେ ସେଇ ହିସାବରେ, ସେ ତ ଗ୍ରେଟ୍ ହେଇଯାଇଥାନ୍ତେ ମାନେ।